କଥା ଯେତେବେଳେ ମୁଁ ଶୁଣିଲି, ମାନେ ଭାଇରେ, ମୁଁ କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। ମୁଁ କହିଲି, ବାବୁ, ଆପଣ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରୁଛି, ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ନା, ସେମିତି ନହେଲେ ମୁଁ ତୋତେ ମୋ ଯାତ୍ରା ପାର୍ଟିରୁ ବାହାର କରିଦେବି, ତୋତେ ମୁଁ ଖୋଲିଦେବି, ତୋତେ ଏଇ କେହି ପିଠିରେ ପଡ଼ିବେନି ଆଉ ଘରେ ବସିବୁ। ମୁଁ କହିଲି, ବାବୁ, ଆପଣ କାମ କରନ୍ତୁ, ପଇସା ଦେଇଥିଲେ ପଇସା ଧରନ୍ତୁ। ମୁଁ ସେମିତିଆ ଝିଅଟା ନୁହେଁ। ମୁଁ ମୋ ବାପା ମା ପାଇଁକି ଏଠି ଖଟିବାକୁ ଆଇଛି। ମୋ ଭାଇଟି ମରିଯାଇଛି।
ସେଠି ରୁମ୍ ଯେ ଆର୍ଟିଷ୍ଟ ରହିବା ପାଇଁ ଅଛି, ମାଲିକ ଘର ବା 20 କିଲୋମିଟର, 20 ମିଟର ଭିତରେ ମୋ ପରିବାର ରହୁଛନ୍ତି। ଡାକିଲି କେତେବେଳେ କୋଉଠି? ତା 500 ଲୋକ ଅଛନ୍ତି, କେହି ଦେଖିଲେନି। ଏତେ ଷ୍ଟାଫ୍ ଅଛନ୍ତି 3 ବର୍ଷ ତିନିଟା ପାର୍ଟିରେ, କାହାରି ଅସୁବିଧା ନାହିଁ। ଯିଏ ପାର୍ଟି ରହିବେନି, ଟଙ୍କା ଦେବାକୁ ପଡ଼ିବ।
ସତ ଧନ କମେଇକି ମୋ ବାପା ଭାଇକି ଚଳେଇବାକୁ ଚାହୁଁଛି। ମୁଁ ଭାଇ ନାହିଁ, ମୋ ବାପା ମୋତେ ପୁଅ କରିଛି, ମୋ ବାପା ମୋତେ ଝିଅ କରିଛି। ମୁଁ ଚାହେଁନି କି ଏଇମିତିଆ କାମ କରିକି ମୁଁ ମୋ ବାପାକୁ ଖାଇବାକୁ, ମୋ ମାଆକୁ ଖାଇବାକୁ ଦେବି। ମୁଁ ଟଙ୍କାଟେ ଇନକମ୍ କରିବି, ଇଜ୍ଜତର ସହିତ ଇନକମ୍ କରିବି। ମୁଁ ଏ କଥା ଏମିତି କହିକି ରୁମ୍କୁ ପଳେଇ ଆସିଲି। ବାବୁ ମୋତେ ଫୋନ୍ରେ ଧମକ ଦେଲେ, ଆଉ ତୁ ତୁରନ୍ତ ଅଫିସଟି ଆସେ, 5ଟା 6ଟା ବେଳକୁ ଆସିକି ଏ ବିଷୟରେ ଫଇସଲା କରିକି ଯା। ତାପରେ ମୁଁ କହିଲି, ବାବୁ, ମୋ ଏବେ ମାନସିକ ସ୍ଥିତି ଭଲ ନାହିଁ, ଆପଣ ଯଦି ନ ରଖିବେ ନାହିଁ ମୋତେ ବିଦା କରିଦିଅନ୍ତୁ, କିନ୍ତୁ ଏମିତି କଥା କୁହନ୍ତୁନି। ସେ ମୋତେ ଟିକେ ବ୍ୟାଡ଼୍ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ମାନେ କହିଲେ, ତୋ ଭଳିଆ ରାଣ୍ଡି ବେଶ୍ୟା, ମାନେ ଏମିତି କହିଲେ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ତୁ କ'ଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି। ତୁ କ'ଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି ମୋତେ
ତାଙ୍କୁ ସବୁ ମାନେ ସେ ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ ସବୁ କୁଣ୍ଢେଇ ପକାଉଛନ୍ତି ମାଲିକ। ମାନେ ଆମ ବୟସ କେତେ, ତା ବୟସ କେତିକି, ତାକୁ ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଜାଣିନାହାନ୍ତି, ମୁଁ ସତରେ ଅଛି, ଆଜି ବି କହୁଛି। ଉଚିତ ଆପଣମାନଙ୍କୁ ଦିଆଯାଉଛି ନା ନାହିଁ? ଇଏ ଲୁଚିବା ଯଦି ନଥାନ୍ତି, ଏ ଯେଉଁ କୋର୍ଟ କାଗଜ ସବୁ କରିଥାନ୍ତି, ପଇସା ନ ଦେବାକୁ ମାଗିଲା ବେଳକୁ ପଇସା ନ ଦେବା ପାଇଁ ସବୁ ବାହାରିଲ। ମୋତେ କହିଲେ, କାନ୍ଧରେ ହାତ ପୁରିଲା, ଆଉଁସିଲା, ଲୋକ ସବୁ ଦେଖିଲେନି। ଶହ ଶହ ଏତେ ଯେଉଁ ଲୋକ ଚାକିରି କରିଛନ୍ତି, ତା ପଚାରିଲେ ଯାଇକି। ଯେଉଁମାନଙ୍କୁ ପଇସା ମଗାଯାଉଛି କି କୋର୍ଟରେ କେସ୍ କରାହେଉଛି, ସେଇମାନେ ଅଭିଯୋଗ କରୁଛନ୍ତି। ଆହୁରି କିଛି ଲୋକଙ୍କୁ ଯାହାକୁ ନ ରଖିବି, ତାଙ୍କୁ ବି କୁହାଯାଇଛି। ସେମାନେ ନାଁ ମୁଁ କହିବିନି, ଯେହେତୁ ସେ କହିଛନ୍ତି ପଇସା ଦେଇଦେବା ପାଇଁ, ତାଙ୍କ ନାଁ ବି ମୁଁ କହିବାକୁ ଚାହୁଁ।
ଆପଣ ବିଶ୍ୱାସ କରିପାରିବେନି, ସେଦିନ ରାତିର ଘଟଣା। ମୋତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ସେଇଠି ସିସି କ୍ୟାମେରା ଥିବ, ଆପଣମାନେ ଚେକ୍ କରିବେ। ହୁଏତ ସେ ଦେଖେଇବେ କି ନ ଦେଖେଇବେ, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି, ହୁଏତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନି ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମୋତେ ପଛରେ ଦେଇ କହୁଥିଲେ, ପୂଜା, ତୁ ଏଠୁ ପଳା, ପୂଜା, ତୁ ଏଠୁ ଜୀବନ ରକ୍ଷା କରି ପଳା, ନୂଆ ଛୁଆ, ତୋତେ ସେମାନେ ମାରିଦେବେ, ପଳା।
ତାକୁ ମୁଁ ଏତେ ସେ କ'ଣ କହିଦେଲା ସେଟା ଗ୍ରହଣ କରିବା ଲୋକ ମୁଁ ନୁହଁ। ଆଗେ ପଏଣ୍ଟକୁ ଆସନ୍ତୁ, ସେ କ'ଣ କ'ଣ କହିଛି। ସେ ପ୍ରଥମ ହେଲା, ସେ ଆସିଥିଲା କେବେ? ଗୋଟେ ବର୍ଷ ତଳେ। 4 ଲକ୍ଷ ଟଙ୍କା ନେଇଛି, ଯାତ୍ରାପାଟି ଚାକିରି କରିବ ବୋଲି ଏଗ୍ରିମେଣ୍ଟ କରିଛି। ତାର ଯେଉଁ 4 ଲକ୍ଷ ଦେବାକୁ ପଡ଼ିବ ବୋଲି ତାର ଯେଉଁ ହାତ ଭାଙ୍ଗିଗଲା, ହାତ ଭାଙ୍ଗିକି ଆଇଥିଲା। ସେ କହିଲା ଯାତ୍ରା ଯେତେବେଳେ ନ କରିପାରିଲା, ରାଇଟର ଡାଇରେକ୍ଟର ମନା କଲେ, ସେ ବିଦା ହେଲା। ପଇସା ଆମେ କହିଲୁ ଫେରେଇକି ଯା। ପଇସା ନ ଦେଇ କହିଲା, ମୁଁ ଏତେ ଦିନ ଟାଇମ୍ ନେଉଛି। ନେଇଗଲା ପରେ ଆମେ ସେଠୁ ଯଦି ଦେଲାନି, ବହୁତ ଦିନ ଗଲା, ଆମେ 4/10 ତାଙ୍କୁ ନୋଟିସ୍ କରୁଛୁ। ଆପଣମାନେ ଦେଖନ୍ତୁ।
ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, କ'ଣ କହିବି। ସୋନାଲି ମ୍ୟାଡ଼ାମ୍ ଯେଉଁ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି। ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି। ସୋନାଲି ମ୍ୟାଡ଼ାମ୍ ବିଲକୁଲ ତାଙ୍କ ଝିଅ ନୁହନ୍ତି। ସୋନାଲି ମ୍ୟାଡ଼ାମ୍ ମୋ ତ ଆସିକି ଡାଇରେକ୍ଟ ମୋ ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ମୋତେ ନିଜେ କହିଛନ୍ତି, ବାବୁ ମୋର ସବୁ କିଛି ବୁଝୁଛନ୍ତି, ମୋତେ ସୁନା ଚେନ୍ ଆଣିକି ଦେଉଛନ୍ତି, ମୋତେ ଡ୍ରେସ୍ ଆଣିକି ଦେଉଛନ୍ତି, ସବୁ ଆଣିକି ଦେଉଛନ୍ତି। ତୁ ତ ଗୋଟେ କର୍ମଚାରୀ, ତୁ ତ ଗୋଟେ ମାଲିକ ପାଖରେ କାମ କରିବୁ, ଆଉ ମାଲିକ ତୋତେ ଏକ୍ସଟ୍ରା କାହିଁକି ଦେବ? କାହିଁ ଆମମାନଙ୍କୁ ତ ଦଉନି? ମୁଁ ସେଇଟା କହିବାକୁ ଚାହୁଁନି କାହା ବିଷୟରେ। ସେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, କିନ୍ତୁ ବାସ୍ ଖାଲି କଷ୍ଟ ପାଇଛି ତାଙ୍କ ପାଇଁ ବୋଲି। ମୋ କଷ୍ଟ ପାଇଁ ମୁଁ ମୋ ପାଟିରୁ ସବୁ ଏଗୁଡ଼ା ସବୁ ବାହାରି ଯାଉଛି। ଆଜ୍ଞା, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ସେ ମୋତେ କହିଛି, କେଉଁ ମିଡ଼ିଆକୁ ଗଲେ, କେଉଁ ଥାନାକୁ ଗଲେ ତୋତେ ମୁଁ ଗୁଳି କରିଦେବି। ଆଉ ମୋତେ ଯେତେବେଳେ ମୁଁ ଆସିଲି କାରରେ, ମୋ ଡ୍ରାଇଭରକୁ ବି ପଚାରିବେ, ସେ ମାଉଜର ଲଗେଇ ମୋ ଡ୍ରାଇଭରକୁ କହିଲା ସୁଟ୍ କରିଦେବ। ମୋ ଡ୍ରାଇଭରକୁ ଯଦି ଆପଣ କହିବେ, ମୁଁ ତାକୁ ମିଡ଼ିଆ ସାମ୍ନାକୁ ଆଣିବି। ମୋ ପାଖରେ କିଛି ପ୍ରମାଣ ନାହିଁ ଆଜ୍ଞା। ମୁଁ ଖାଲି ଏତିକି କହିପାରିବି, ଜଗନ୍ନାଥଙ୍କ ଦ୍ୱାହି ଦେଇକି ମୁଁ ତା ପାଖରୁ ଆଉ ଟଙ୍କାଟେ ପଇସା ଖାଇନି।
ନୋଟିସ୍ କରିଛି, ନିଜେ ହାତରେ ଲେଖିକି ଯାଇଛି ଯେ ମୁଁ ଏତିକି ଟଙ୍କା ଦେବି ଏତିକି ଦିନ ଭିତରେ, ଲେଖିଛି, ଆପଣ ଦେଖନ୍ତୁ। ସେଟା ନଦେଲା, ଆମେ ଓକିଲ ନୋଟିସ୍ କଲୁ। ଦେଖନ୍ତୁ, ଓକିଲ ନୋଟିସ୍ କଲା ପରେ ଆପଣ ସବୁ ଦେଇଛି। ତା ଓକିଲ ରିପ୍ଲାଏ ଦେଲେ ଯେ ସେ ସାଧା କାଗଜରେ ସାଇନ୍ କରିଛି ବୋଲି। ଆପଣ ଲେଖନ୍ତୁ ପ୍ରମାଣ, ସାଧା କାଗଜ ନୁହଁ। ତା ଓକିଲ ଦେଲା ରିପ୍ଲାଏ। ତାପରେ 4-5 ଥର ଯେତେବେଳେ ଓକିଲ ରିପ୍ଲାଏ ଦେଲା, ସେଟା ଇଏ ନୁହଁ, ଆମେ କେସ୍ କରିବାକୁ ବାହାରିଲୁ। 5-6 ଥର ସେ କହିଲା ବର୍ତ୍ତମାନ ପଇସା ଫେରାଇବ ବୋଲି। ଆମେ ସିଭିଲ କୋର୍ଟ ବର୍ତ୍ତମାନ ଇଏ କରୁଛୁ, କାଗଜପତ୍ର କରିସାରିଛୁ, କୋର୍ଟ ଖୋଲେ ତାର ଇଏ ହେବ। ତେଣୁକରି ସେ ଟଙ୍କା ଦେବାକୁ, 4 ଲକ୍ଷ ଦେବାକୁ ପଡ଼ିବ ବୋଲି ଇଏ କଥାଟାକୁ ସେ ଜଣକ ପରେ ଜଣେ ଯେଉଁମାନେ ପଇସା, ମୋର 1.5 କୋଟି ଟଙ୍କା ପଦାରେ ଅଛି ବର୍ତ୍ତମାନ, ଯେଉଁମାନଙ୍କୁ ମୁଁ ନ ରଖିବି, ଯେଉଁମାନେ ଆର ବର୍ଷରୁ ବି ପଇସା ରହିଛି, ଲୁଚୁଛନ୍ତି, ଧରା ଦେଉନାହାନ୍ତି। ଏ ବର୍ଷ ବି ପଇସା ବହୁତ ଲୋକ ଯିଏ ଯାହାକୁ ନ ରଖିବି, ଆଉ ଯେଉଁମାନେ ମୋର ଗୋଟେ ପାର୍ଟି ବନ୍ଦ କଲି, ସେ ପଇସା ଦେଇସାରିଲେଣି ପ୍ରାୟ। ଆଉ ଯେଉଁ କେତେ ଜଣ ଅଛନ୍ତି, ତାଙ୍କୁ ମୁଁ କହିଛି ସେ 13 ତାରିଖ ଭିତରେ ପଇସା ଫେରିକି ଯିବେ। ଏଠି ରିହର୍ସାଲ ହେବା ପଡ଼ିଆରେ ରୁମ୍ ନାହିଁ, ସେଠି ରୁମ୍ ଯେ ଆର୍ଟିଷ୍ଟ ରହିବା ପାଇଁ ଅଛି।